କୃତ୍ରିମ ସୂର୍ଯ୍ୟ ତିଆରି କରିଛି କି ଚୀନ? କାହିଁକି ଏମିତି ଦାବି କରୁଛି ଚାଇନା? ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଭାରତୀୟ ପ୍ରାଚୀନ ଶାସ୍ତ୍ର ହେଉ ବା ଆଧୁନିକ ବିଜ୍ଞାନ ହେଉ, ସବୁଥିରେ ଗୋଟିଏ ସୂର୍ଯ୍ୟ, ଗୋଟିଏ ପୃଥିବୀ, ଗୋଟିଏ ଚନ୍ଦ୍ର ବିଷୟରେ ଉଲ୍ଲେଖ ରହିଛି। ସୌର ଜଗତରେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ସେଥିପାଇଁ ଭାରତ ସଂସ୍କୃତିରେ ସୂର୍ଯ୍ୟଙ୍କୁ ଆରାଧ୍ୟ ଦେବତା ବୋଲି ଗ୍ରହଣ କରାଯାଇ ପୂଜାର୍ଚ୍ଚନା କରାଯାଏ। ହେଲେ ଆଜିର ବିଜ୍ଞାନ ଅନେକ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଏବେ ବିଜ୍ଞାନ ଆଉ ପାଦେ ଆଗକୁ ଯାଇ ଏକ ସୂର୍ଯ୍ୟ ନିର୍ମାଣର ଦାବି କରିଛି। ବର୍ତ୍ତମାନ ଚୀନ ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ନିର୍ମାଣ ନେଇ ଦାବି କରିଛନ୍ତି। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ଚୀନ ଦ୍ୱାରା ନିର୍ମିତ କୃତ୍ରିମ ସୂର୍ଯ୍ୟ ପ୍ରକୃତ ସୂର୍ଯ୍ୟଠାରୁ 10 ଗୁଣା ଶକ୍ତି ତଥା ପ୍ରକାଶ ପ୍ରଦାନ କରିବ। ମାତ୍ର 10 ସେକେଣ୍ଡରେ କୃତ୍ରିମ ସୂର୍ଯ୍ୟର ତାପ 16 କୋଟି ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଯିବ। ଏହାର ଅର୍ଥ ଏହା କି ପ୍ରାକୃତିକ ସୂର୍ଯ୍ୟ ତୁଳନାରେ ଉତ୍ତାପ 10 ଗୁଣା ଅଧିକ ରହୁଛି। କିନ୍ତୁ ବିଶେଷ କଥା ହେଉଛି ଏହା ଯେ ଏହି ତାପମାତ୍ରା ପାଖାପାଖି 100 ସେକେଣ୍ଡ ପର୍ଯ୍ୟନ୍ତ ଉପସ୍ଥିତ ରହିବ। ଆସନ୍ତା କିଛି ସପ୍ତାହ ପାଇଁ ଆମକୁ ସ୍ଥିର ତାପମାତ୍ରାରେ ଆମ ପ୍ରକଳ୍ପ ଚଳାଇବାକୁ ପଡ଼ିବ ବୋଲି ସେଞ୍ଜେନର South University of Science and ଟେକ୍ନୋଲୋଜିର ପଦାର୍ଥ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ଲି ମିଆଓ କୁହନ୍ତି। 100 ସେକେଣ୍ଡ ପାଇଁ 160 ନିୟୁତ ଡିଗ୍ରୀ ତାପମାତ୍ରା ବଜାୟ ରଖିବା ମଧ୍ୟ ଏକ ବଡ଼ ସଫଳତା ଏବଂ ଏହାକୁ ସ୍ଥିର ରଖିବାକୁ ହେବ। ଏହି କୃତ୍ରିମ ସୂର୍ଯ୍ୟ ଚୀନର ଅନହୁଇ ରାଜ୍ୟରେ ଏକ ରିଆକ୍ଟରରେ ତିଆରି ହେଉଛି। ଏଥିରେ ପରମାଣୁ ଫ୍ୟୁଜନର ସାହାଯ୍ୟ ନିଆଯାଉଛି। ସାଧାରଣତଃ ଏହି କୌଶଳ ମାଧ୍ୟମରେ ହାଇଡ୍ରୋଜେନ୍ ବୋମା ତିଆରି କରାଯାଇଥାଏ। ଏଥିରେ ଗରମ ପ୍ଲାଜମାକୁ ଫ୍ୟୁଜ୍ କରି ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରାଯାଏ। ଏହା ଅତ୍ୟଧିକ ଉତ୍ତାପ ସୃଷ୍ଟି କରେ। ଫ୍ରାନ୍ସରେ ଆଣବିକ ଫ୍ୟୁଜନ ଉପରେ ମଧ୍ୟ କାମ ଚାଲିଛି। 2025 ମସିହାରେ ଫ୍ରାନ୍ସର ଏହି ପ୍ରକଳ୍ପ ଶେଷ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ କୋରିଆ ମଧ୍ୟ କେସିଟିଆର୍ ମାଧ୍ୟମରେ ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିବାରେ ସଫଳ ହୋଇଛି, ଯେଉଁଥିରେ 20 ସେକେଣ୍ଡ ପାଇଁ 10 କୋଟି ଡିଗ୍ରୀ ସେଲସିୟସ ତାପମାନ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।